ଜିଲ୍ଲା ଯଦି ଓଡ଼ିଶାରେ ହେଇଥାନ୍ତା, ବୋଧହୁଏ ପ୍ରଥମେ ମୁଁ ରିଜାଇନ୍ ଦେଇଥାନ୍ତି। ସେ ଜିଲ୍ଲା ଯଦି ଓଡ଼ିଶାରେ ହେଇଥାନ୍ତା, ବୋଧହୁଏ ପ୍ରଥମେ ମୁଁ ରିଜାଇନ୍ ଦେଇଥାନ୍ତି। ସେଦିନ ମୋ ମନ ଭିତରେ ସେ ଭାବନା ଥିଲା। ମୁଁ ଭାବିଥିଲି ଯଦି ପଦମପୁର ଜିଲ୍ଲା ହବ, ଯଦି ଟିଟଲାଗଡ଼ ଘୋଷଣା ନ ହବ, ତାହେଲେ ମୁଁ ସିଧା ଯିବି ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖେ, ମୋ ରେଜିଗ୍ନେସନ ଦେଇକି ଆସିବି। କିନ୍ତୁ ସେ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ କରିବା ଲାଗି ଦେଲେନି। ମାନ୍ୟବର ସେମାନଙ୍କୁ ଗୋଟିଏ କଥା ପଚାରିବି, ଜିଲ୍ଲା ଯଦି ଓଡ଼ିଶାରେ ହେଇଥାନ୍ତା, ବୋଧହୁଏ ପ୍ରଥମେ ମୁଁ ରିଜାଇନ୍ ଦେଇଥାନ୍ତି। ସେଦିନ ମୋ ମନ ଭିତରେ ସେ ଭାବନା ଥିଲା। ମୁଁ ଭାବିଥିଲି ଯଦି ପଦମପୁର ଜିଲ୍ଲା ହବ, ଯଦି ଟିଟଲାଗଡ଼ ଘୋଷଣା ନ ହବ, ତାହେଲେ ମୁଁ ସିଧା ଯିବି ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖେ, ମୋ ରେଜିଗ୍ନେସନ ଦେଇକି ଆସିବି। କିନ୍ତୁ ସେ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ କରିବା ଲାଗି ଦେଲେନି। ମାନ୍ୟବର ସେମାନଙ୍କୁ ଗୋଟିଏ କଥା ପଚାରିବି, ଜିଲ୍ଲା ଯଦି ଓଡ଼ିଶାରେ ହେଇଥାନ୍ତା, ବୋଧହୁଏ ପ୍ରଥମେ ମୁଁ ରିଜାଇନ୍ ଦେଇଥାନ୍ତି। ସେଦିନ ମୋ ମନ ଭିତରେ ସେ ଭାବନା ଥିଲା। ମୁଁ ଭାବିଥିଲି ଯଦି ପଦମପୁର ଜିଲ୍ଲା ହବ, ଯଦି ଟିଟଲାଗଡ଼ ଘୋଷଣା ନ ହବ, ତାହେଲେ ମୁଁ ସିଧା ଯିବି ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖେ, ମୋ ରେଜିଗ୍ନେସନ ଦେଇକି ଆସିବି। କିନ୍ତୁ ସେ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ କରିବା ଲାଗି ଦେଲେନି। ମାନ୍ୟବର ସେମାନଙ୍କୁ ଗୋଟିଏ କଥା ପଚାରିବି, ଜିଲ୍ଲା ଯଦି ଓଡ଼ିଶାରେ ହେଇଥାନ୍ତା, ବୋଧହୁଏ ପ୍ରଥମେ ମୁଁ ରିଜାଇନ୍ ଦେଇଥାନ୍ତି। ସେଦିନ ମୋ ମନ ଭିତରେ ସେ ଭାବନା ଥିଲା। ମୁଁ ଭାବିଥିଲି ଯଦି ପଦମପୁର ଜିଲ୍ଲା ହବ, ଯଦି ଟିଟଲାଗଡ଼ ଘୋଷଣା ନ ହବ, ତାହେଲେ ମୁଁ ସିଧା ଯିବି ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖେ, ମୋ ରେଜିଗ୍ନେସନ ଦେଇକି ଆସିବି। କିନ୍ତୁ ସେ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ କରିବା ଲାଗି ଦେଲେନି। ମାନ୍ୟବର।